ଆଜି ଯେଉଁ ଆମର କାର୍ଯ୍ୟକାରୀ କମିଟି ବୈଠକ ବସିଛି ଏବଂ ଏଥିରେ 4-5ଟା ପ୍ରସ୍ତାବ ଅଣାଯାଇଛି, ବର୍ତ୍ତମାନ ଆଲୋଚନା ଚାଲିଛି। ଏହାପରେ କ'ଣ କ'ଣ ପଦକ୍ଷେପ ନିଆଯିବ ଆସନ୍ତା 2024 ନିର୍ବାଚନ ପାଇଁ, ତାର ଉପରେ ଗୁରୁତ୍ୱର ସହିତ ଆଜି ବୈଠକରେ ଆଲୋଚନା ଚାଲିଛି।
24 ପାଇଁ ଟିକେଟ୍ କସରତ କିଛି ଆଲୋଚନା ହେଲା କି?
ଏବଂ ଟିକେଟ୍ ଇଲେକ୍ସନ୍ କଥା ଯେଉଁଟା 2024 କଥା, ସେଟା ଇଲେକ୍ସନ୍ କମିଟି ଗଠନ କରିବେ। ଅତି ଶୀଘ୍ର ଆମେ ଇଲେକ୍ସନ୍ କମିଟି ଗଠନ କରିବାକୁ ଯାଉଛୁ। ସେ ବିଷୟରେ ଜିଲ୍ଲା ସଭାପତିମାନଙ୍କୁ କହି ଦିଆହେଇଛି। ସମସ୍ତେ ତାଙ୍କର ତାଙ୍କର ଜିଲ୍ଲାର ସମସ୍ତ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, କ୍ୟାଣ୍ଡିଡେଟ୍ସ ମାନେ, କେଉଁ ଜାଗାରୁ 3, କେଉଁ ଜାଗାରୁ 4, କେଉଁ ଜାଗାରୁ 5, ଏବେ 7ଟା ପର୍ଯ୍ୟନ୍ତ ବି ପ୍ରସ୍ତାବ ଗୋଟେ ଗୋଟେ ଜିଲ୍ଲାରୁ ଆସିଛି ଆମ ପାଖକୁ। ଭେରି ସେଟାକୁ ସିକ୍ରେଟଲି ସବୁ ରଖାହେଇଛି। ହାଇକମାଣ୍ଡଙ୍କ ସହିତ ଆଲୋଚନା କଲା ପରେ, ଇଲେକ୍ସନ୍ କମିଟି ଗଠନ ହେଲା ପରେ ସେସବୁ ଆଲୋଚନା କରାଯିବ। ବର୍ତ୍ତମାନ ଯେଉଁ ୱିନେବିଲିଟି ଫାର୍ଷ୍ଟ ପ୍ରାୟୋରିଟି, ଯେଉଁମାନଙ୍କର ଜିତିବାର ସମ୍ଭାବନା ରହିଛି, ସେଇ ହିସାବରେ ସେମାନେ ଜିଲ୍ଲା ସଭାପତିମାନେ ସେ ରିପୋର୍ଟ ଆମକୁ ପଠାଇଛନ୍ତି। ମହିଳାମାନେ ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁମାନେ ସହରରେ ରହୁଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ରହିଛନ୍ତି, ଯେଉଁମାନେ IT ସେକ୍ଟରରେ ରହିଛନ୍ତି, ଲୋକମାନଙ୍କ ସହିତ ଯେଉଁମାନେ ଜନପ୍ରିୟ, ଯେଉଁମାନେ ସମାଜ ସେବା କରୁଛନ୍ତି, ସମସ୍ତଙ୍କୁ ଯୁବକ ଏବଂ ଛାତ୍ରମାନଙ୍କୁ ଅଗ୍ରାଧିକାର ଦିଆଯିବା ବୋଲିକିରି ବି ଆମର କାର୍ଯ୍ୟକ୍ରମ ରହିଛି। ସେ ଜାଗାରେ ବିଜେପିର ତ ପ୍ରଶ୍ନ ଉଠୁନାହିଁ। ବିଜେପି ଏବଂ ବିଜେଡ଼ି ହେଉଛନ୍ତି ଦୁଇ ଜଣ ଭାଇ ଭାଇ, ଦୁଇ ଜଣ ମିଶିକି ରହିଛନ୍ତି। ତାଙ୍କର ବିକଳ୍ପ ଗୋଟିଏ ମାତ୍ର ଦଳ ହେଉଛି ସେଇଟା କଂଗ୍ରେସ। ଯଦି ଫାଇଟ୍ ହେବ, କାର ହିସାବରେ ହେବ? ବିଜେଡ଼ି ଏବଂ କଂଗ୍ରେସର, ବିଜେଡ଼ି ବିଜେପି ଦୁଇ ଜଣ ମିଶିକି ରହିବେ ଏବଂ କଂଗ୍ରେସ ଗୋଟେ ପାଖରେ ରହିବ। ସେଥିପାଇଁ ବର୍ତ୍ତମାନ ଯେଉଁ ଲଢ଼େଇ ହେବାକୁ ଯାଉଛି, ସେଥିରେ ଯେଉଁ ଲଢ଼େଇ ହେବ କଂଗ୍ରେସ ଭର୍ସେସ୍ ଯେଉଁ ବିଜେଡ଼ି ବିଜେପି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଆମେ ପୁରା ପ୍ରିପେୟାର ହେଇକି ରହିଛୁ। ହାଇକମାଣ୍ଡ ସମସ୍ତଙ୍କର ସହିତ, ହାଇକମାଣ୍ଡଙ୍କର ସହିତ ବି ଆଲୋଚନା ଚାଲିଛି ଏବଂ ପ୍ରାର୍ଥୀମାନଙ୍କର ସହିତ ବି ଯେଉଁଟା ପଠାଇବା କଥା ପ୍ରାର୍ଥୀ ଲିଷ୍ଟ, ଜିଲ୍ଲା ସଭାପତିମାନେ ତାଙ୍କର 4ଟା 5ଟା ପ୍ରାର୍ଥୀମାନେ ଦେଇଛନ୍ତି। ଆମର ସେସବୁ ବିଷୟରେ ସବୁ କାର୍ଯ୍ୟକ୍ରମ ଚାଲିଛି।